ନମସ୍କାର ଓଡ଼ିଶାବାସୀ, ଜୟ ଜଗନ୍ନାଥ। ସମସ୍ତଙ୍କୁ ସ୍ୱାଗତ କରୁଛି ମୋର ପୁଣି ଆଉ ଏକ ନୂଆ ଭିଡ଼ିଓରେ। ଆଶା କରୁଛି ଆପଣମାନେ ସମସ୍ତେ ଆଜ୍ଞା ଭଲରେ ଥିବେ। ଆଜ୍ଞା, ମୁଁ କ'ଣ ଭଲରେ ରହିବି? ଦେଖୁନାହାନ୍ତି, ଇଆଡ଼େ ରାତି 12ଟା, ସରି, 1 ହେଲାଣି। ଚନ୍ଦ୍ରଦେବଙ୍କୁ ସିଆଡ଼େ ରାକ୍ଷସ ଗ୍ରାସ କରିଛନ୍ତି। ତଥାପି ମୁଁ ଆପଣମାନଙ୍କ ଆଗରେ ଆସିକି ବକର ବକର ଚପର ଚପର ହଉଛି। ମାନେ ଆଜ୍ଞା, କ'ଣ କରିବି କହିଲେ? ନିଦ ତ ଲାଗୁନି, ଆଉ କ'ଣ କରିବି ଆଜ୍ଞା? ଆଜି ଗୋଟେ ବହୁତ ବଢିଆ ଇମ୍ପୋର୍ଟାଣ୍ଟ କଥା। ମାନେ ଆଜିର ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ ଦୟାକରି ହାତ ଯୋଡ଼ି ଅନୁରୋଧ କରାଯାଉଛି, ଭିଡ଼ିଓଟିକୁ ପ୍ରଥମରୁ ଶେଷ ଯାଏଁ ଦେଖନ୍ତୁ। ତା ଦେଖିବେ, ତାପରେ କମେଣ୍ଟ ଦେବେ, ନହେଲେ ନାହିଁ ପୂର୍ବ ଭିଡ଼ିଓ ପଡ଼ିଲା, ତା ପୂର୍ବରୁ ଗୋଟେ ଭାଉଜଙ୍କୁ ନେଇ ଭିଡ଼ିଓ ପଡ଼ିଥିଲା। ମାନେ ସେ ଭିଡ଼ିଓଟି, ମାନେ ସେ ଭାଇ ଆମର କଣ ବୁଝିଲେ କେଜାଣି, ମାନେ ଏମିତି ଗୋଟେ କଦର୍ଯ୍ୟ କମେଣ୍ଟ ଦେଇଥିଲେ, ସେ କମେଣ୍ଟଟା ମୁଁ ବାଧ୍ୟ ହେଇକି ପଢିକି ତାକୁ ଡିଲିଟ୍ କଲି। ମାନେ କଣ ମୁଁ ଆପଣଙ୍କୁ ସେସବୁ କହିପାରିବିନି? ସେ ଗୋଟେ ଖରାପ କମେଣ୍ଟଟା ଦେଇଥିଲେ, ସେସବୁ କହିପାରିବିନି ସ୍କ୍ରିନ୍ ସାମ୍ନାରେ। ଆପଣ କେତେବେଳେ ଦେଖା ହେଲେ ଆପଣଙ୍କ ସାମ୍ନାରେ କହିଦେବି। କିନ୍ତୁ ଆଉ ଗୋଟେ ଭାଇ କମେଣ୍ଟ ଦେଇଛନ୍ତି, "ଭାଇ, ସେ ଭାଉଜଙ୍କ ନମ୍ବର ଦିଅ।" ଆଉ ଭାଉଜଙ୍କ ନମ୍ବର ମୁଁ କଣ ଥୋଇଛି ପାଖରେ? ଭାଉଜଙ୍କ ନମ୍ବର ତମକୁ ଦେଇଦେବି? ଆଉ ସେସବୁ ନାହିଁ ଯେ ଭାଉଜ ଟିକେ ଭାଇରାଲ ହେଲେ, ଟିକେ ସୋସିଆଲ ମିଡିଆରେ ହାଇଲାଇଟ ହେଲେ, ଆଉ ଆମେ ତାଙ୍କୁ ଟିକେ ହାଇଲାଇଟ କଲୁ। ଆଉ ଆପଣ ସେସବୁ ନ ବୁଝିକି ଆପଣ ଯଦି ଇଆଡୁ ସିଆଡୁ କମେଣ୍ଟ ଦେବେ, ଛାଡ଼ନ୍ତୁ ସେସବୁ। ଆଜି ମୁଁ ଯାହା ପାଇଁ ଯୋଉ ଟପିକରେ ଭିଡିଓଟା ନେଇ ଆସିଛି, ସେଇ ଟପିକରେ ଆପଣମାନେ ଦେଖିଲା ମାନେ ଆପଣମାନଙ୍କର ଏମିତି ମୁଣ୍ଡ ଖରାପ ହବ ଆଜ୍ଞା, ଆପଣମାନେ ଜାଣିପାରିବେନି ଇଏ ବାପ ଝିଅ କି ମାମୁଁ ଭାଉଜି କି ଭାଇ ଭଉଣୀ କି ଦାଦା ଝିଆରୀ ନା କଣ, ଆପଣମାନେ ଜାଣିପାରିବେନି। କିନ୍ତୁ ଆଜ୍ଞା, ସେ ସମ୍ପର୍କରେ ଯଦି ଭିତରକୁ ଟିକେ ଜାଣିବାକୁ ଚାହିଁବେ, ସେ ସମ୍ପର୍କରେ ବୟଫ୍ରେଣ୍ଡ ଗାର୍ଲଫ୍ରେଣ୍ଡ। ମାନେ ଆଜ୍ଞା, କଣ କହିବି, ସୋସିଆଲ ମିଡିଆରେ ଭାଇରାଲ ହବାକୁ କିଏ ଆଜ୍ଞା କେତେ ନ କରୁଛନ୍ତି। କିଏ ସାରୁ ଚାଷ କରିକି ସୋସିଆଲ ମିଡିଆରେ ପୋଷ୍ଟ କରୁଛି, କିଏ ଗାଧଉଛି, ମୋ ବେବି ଗାଧେ। ସେ ବ୍ଲଗ ଯୋଉ କଲେ, ରୂପା ପିଣ୍ଟୁ ଭାଇରାଲ ହେଲେ, ତାପରେ ସୌମ୍ୟ ମୁନି, ତାପରେ ଆଜ୍ଞା ଏମିତି କେତେ କେତେ ଭାଇରାଲ ହଉଛନ୍ତି। କିନ୍ତୁ ଇଏ ଦି ଜଣଙ୍କୁ ଦେଖିଲେ ଯୋଉ ଭଳି ଲାଗୁଛି ସତେ ବାପ ଝିଅ। ତ ସାଙ୍ଗମାନେ, ଆଉ ଡେରି କାହିଁକି? ଚାଲନ୍ତୁ ଏ ମଉସା ଝିଅଟିକୁ ନେଇକି ଷ୍ଟାର୍ଟ କରିବା ଆଜିର ଭିଡିଓ। ଆପଣଙ୍କୁ ଅନୁରୋଧ, ଖାଲି ପ୍ରଥମରୁ ଶେଷ ଯାଏଁ ଭିଡିଓଟି ଦେଖନ୍ତୁ। ତ ସାଙ୍ଗମାନେ, ଭିଡିଓରେ ଯାହାକୁ ଦେଖିଲେ, ମାନେ ସେ ଭଉଣୀ ଯାହାକୁ ଖାଇବାକୁ ଦଉଛନ୍ତି, ଭାଇ କୋଉଠି, ସେ ଭଉଣୀ ମେନସନ କରିଦେଲେ କି ଭାଇ କୋଉଠି ଆମର ଚିକେନ କାଙ୍ଗାଳିଆ ବୋଲି। ଚିକେନ ଖାଇବାକୁ ସିଏ ଏମିତି ହୁଅନ୍ତି ଆଜ୍ଞା, ଏମିତି ହୁଅନ୍ତି, ମାନେ ଘର ଦ୍ୱାର ସର୍ବସ୍ୱ ଆଜ୍ଞା ଗିଳି ପକା।
ଭଲ ପାଇବା ମୂଲ୍ୟ ସିଏ ହିଁ ବୁଝିଥାଏ, ମାନେ ଯିଏ ପ୍ରକୃତ ହୃଦୟ ଭଲ ପାଏ। ଆଜିକାଲି ତ ଘର ଘର ଛାଡ଼ି ଦଉଛନ୍ତି।
ହଁ ମୋ ଭାଇ, ଏଇଟା ଏକଦମ ସତ କଥା କହୁଛ। ତମେ ଏକା ଏ ସାରା ବିଶ୍ୱ ବ୍ରହ୍ମାଣ୍ଡରେ ତମେ ଏକା ଭଲ ପାଉଛ। ମାନେ ନଡିଆ ଗଛକୁ ଲଙ୍କା ଗଛ, ମାନେ ତମ ଭଳି ଭଲ ପାଇବା ଏ ଦୁନିଆରେ ଆଉ କୋଉଠି ଖୋଜିଲେ ବି ପାଇବନି। ମାନେ ଦେଖ, ମାନେ ଏମିତି ତମେ ବ୍ଲଗ କରୁଛ, ଏମିତି ବ୍ଲଗ କରୁଛ, ମାନେ କୋଉଠି ଧାନ ଚାଷ କଲ, କୋଉଠି କଣ ଚାଷ କଲ, କୋଉଠି ମାଛ ଧଇଲ, କୋଉଠି ବେବି ଗାଧେଇଲା, କୋଉଠି ବେବି ହଗିବାକୁ ଗଲା, କୋଉଠି ବେବି ମୁତିଲା, ତାପରେ କୋଉଠି ବେବି ମାର୍କେଟ ଗଲା, କୋଉଠି ବେବି ସପିଂ କଲା। ତମେ ଏଇ ଏମିତି କରୁଛ, ମାନେ ସେସବୁ କଣ କଣ, ମାନେ କଣ ଆଉ କହିବି ଆପଣ ମାନଙ୍କୁ। ମାନେ ଇଏ ଯୋଉ ଲଲିପପ ଖାଇଲା ଭଳିଆ କୁଲୁ କୁଲୁ, ଲଲିପପ ଚୁଚୁମି ଖାଇଲା ଭଳିଆ କୁଲୁ କୁଲୁ ହଉନ୍ତି, ଆଙ୍କୁ ଦେଖି ମତେ କଣ ଲାଗୁଛି କହିଲେ ଆଜ୍ଞା? ମତେ ଲାଗୁଛି ଇଏ ବୋଧେ ବାହାଘର ପରେ କୋଉଠି, ବାହାଘର ପରେ କୋଉଠି ଶୋଇଲେ, କୋଉଠି ବସିଲେ, କୋଉଠି ମୁତିଲେ, କୋଉଠି ଛିଙ୍କିଲେ, କୋଉଠି କାଶିଲେ, କୋଉଠି ଇଏ କଲେ, କୋଉଠି ସିଏ କଲେ। ଆଜ୍ଞା, ସେସବୁ ବି କରିକି ପୋଷ୍ଟ କରିବାକୁ ଜମା ପଛେଇବେନି ଆଜ୍ଞା। ଭିଉ ଯିବା ତ ଦରକାର। ଆଉ ଲଜ୍ଜା ସରମ କଣ କହିଲେ ଆଜ୍ଞା? ଲଜ୍ଜା ସରମ ଥିଲେ ଏମିତି କଣ ହୁଅନ୍ତେ? ମୋ ବାବୁ ଖାଇଲାନି, ମୋ ବାବୁ ରୁଷିଗଲା, ଆମର ବ୍ରେକଅପ୍ ହେଇଗଲା, ଆମର ପ୍ୟାଚଅପ୍ ହେଇଗଲା, ଆମର ଆଜି ଏଇଟା ହେଲା, ଆମର ଆଜି ସେଇଟା ହେଲା, ଆମର ମାଛ ଝୋଳ ହେଲା, ଆମର ଚିକେନ ଝୋଳ ହେଲା, ଆମକୁ ଛୋଟ ମାଛ ଦେଲେ, ଆମକୁ ବଡ ମାଛ ଦେଲେ। ଆଜ୍ଞା, କଣ ଆଉ ଏସବୁ କହିବି କହିଲେ? ଆପଣ ମାନେ ତ ସବୁ ଦେଖୁଛନ୍ତି, ଜାଣୁଛନ୍ତି। ଏ ଭେରାଇଟିଆ ଭେରାଇଟିଆ ଟାଇପର ଲୋକ ବାହାରୁଛନ୍ତି, ଆଉ ଇଏ ଦି ଜଣ ଭେରାଇଟିଆ ଭେରାଇଟିଆ ରୋଷ୍ଟର ବାହାରିଛନ୍ତି। ଝିଅ ପୁଅ, ପୁଅ ସିମ୍ପାଥି ହେଲେ, ପୁଅ ବଣ ମଣିଷ ହେଲେ, ଝିଅ ମୁଁ କହିବିନି, ଆପଣମାନେ କମେଣ୍ଟ ମାଧ୍ୟମରେ ଜଣେଇବେ।
ମାଇଣ୍ଡରେ ସବୁବେଳେ ପାଇଁ ରଖିବେ।
ନା ନା ଭାଇ, ଆମର ତମ ଭଳିଆ ମାଇଣ୍ଡ କୋଉଠୁ ହବ କହିଲ? ଆଉ ଯଦି ତମ ଭଳି ମାଇଣ୍ଡ ଥାନ୍ତା, ଆମେ କଣ ଏଠି ରାତି 12ଟା, 12ଟା ନାହିଁ, ଗୋଟେ ନାହିଁ, ଦିଟା ନାହିଁ, ତିନିଟା ନାହିଁ, ଉଠିକି ଏଇଭଳି ବକର ବକର ହଉଥାନ୍ତୁ କ୍ୟାମେରା ସାମ୍ନାରେ? ତମର ସେଇଟା ମୁଣ୍ଡ ନୁହେଁ ତ ପେଜ ତୋରାଣୀ କୁଣ୍ଡ। ଆଉ ସେଇ କୁଣ୍ଡ ଭଳି ଆମେ ଗଣ୍ଡି କୁଆଡେ କରିପାରିବୁ କହିଲେ?
ବହୁତ ପିଲା କହୁଛନ୍ତି ତାକୁ ଭୁଲି ଯା, ଇଏ ସିଏ, ସିଏ ତ ଲେବୁଲ ନୁହଁ। ଆରେ ଭାଇ, ସେମାନେ ଗୋଟେ କଥା ଭାବିବେ, ଭଲ ପାଇବା ଲେବୁଲ ନଥାଏ।
ବୁଝିଲ ଭାଇ, ଆମେ ଆଖି ଉଠିଲାଠୁ, ମାନେ ଖଡି ଛୁଇଁଆଠୁ ପଢି ଆସୁଛୁ ଯେ ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ସମସ୍ତେ ଏକ।
ଗୋଟିଏ ମାର ସନ୍ତାନ, ମାନେ ଭାରତ ମା କୋଳରେ ସମସ୍ତେ ସମାନ। ହେଲେ ତମେ ଏମିତି ସମାନ କରୁଛ ଯେ ମାନେ କଣ ଛୋଟ ବଡ ଉଚ୍ଚ ନିଚ କିଛି ଦେଖୁନ, ଯାହା ପାଉଛ ତା ଅଣ୍ଟିରେ ପୁରେଇ ଦେଇ ଯାଉଛ। ମାନେ ଏମିତି ଲାଷ୍ଟକୁ ଏମିତି ବାଛୁଛ ଯେ ନଡିଆ ଗଛକୁ ଲଙ୍କା ଗଛ। ମାନେ ଏମିତି ତମେ ଭାଇରାଲ ହବା ପାଇଁ ଏମିତି ଚେଷ୍ଟା କରୁଛ, ସେସବୁ କେତେବେଳେ ଝାଡା ଗଲ, କାହାକୁ ହଗେଇ ନେଲେ, କାହାକୁ ଖୁଆଇ ଦେଲେ, କାହାକୁ ପିଆଇ ଦେଲେ, କାହାକୁ ଶୁଆଇ ଦେଲେ, ମାନେ ତମେ ଏମିତି କରୁଛ, ମାନେ ଇଚ୍ଛା ମାନେ ସେସବୁ ଦେଖି ଦେଖି ଇଚ୍ଛା ହଉଛି ଆଜ୍ଞା ଦୁନିଆରେ କେହି ହିଁ ଏ କାମ କରୁନାହାନ୍ତି, ଯାହା ଖାଲି ତମେ ଏକା କରୁଛ। ଓ ଭାଇ, ଆ ଛାଡ ସେସବୁ କଥା, ଏବେ ଗୋଟେ ସତ କଥା କୁହ, ଆ ତମ ପ୍ରକୃତରେ ତମ ବୟସ କେତେ? ସତ କଥା କହିବ, ତମର ନୁହେଁ, ତମ ଦି ଜଣଙ୍କ ବୟସ କେତେ?
କାଲି ନୁହେଁ ନା, ସେମିତି ନୁହେଁ, ମଜା କରୁଥିଲି। ତ ମୋର 22, ତାର 21। ଆଉ ବହୁତ ସାରା ପିଲା କମେଣ୍ଟ କରିଥିଲେ କି ଭାଇ, ଦିଦି ବହୁତ ଛୋଟ ଛୁଆ। ଛୋଟ ଛୁଆ ନୁହେଁ, ଆଉ ତା ହାଇଟ୍ କମ, ତା ଏଜ୍ ହେଉଛି 21।
ଆଉ ବୁଝିଲ ଭାଇ, ଆଉ ତମେ ମିଛ କଥାଟା କହୁଛ, ଡାହା ମିଛୁଆଟା ତମେ। ମାନେ ତମ କଥା ଶୁଣିକି ମତେ କେମିତି କେମିତି ଗୋଟେ ଲାଗୁଛି। ତମ ଯୋଉ ବୟସ, ଭାବ ଭଙ୍ଗୀ ଛାଣି ଟାହାଣି ଦେଖିକି ମତେ କେମିତି ଲାଗୁଛି କହିଲ? ମାନେ ସତେ ଯେମିତି ମୁଦ୍ରା ରାକ୍ଷସ ଗୁଡାକ ମୁଦ୍ରା ରାକ୍ଷସ ଗୁଡା ପୃଥିବୀକୁ ଖସି ଆଇନ୍ତି। ମାନେ ମୁଁ ଆଜ୍ଞା କହୁନି ଭାଇ, ତମେ ସତ କଥା କହୁଛ ତ? ସତ କଥା କହୁନ, ତମ ବୟସଟା କେତେ ଆକ୍ଚୁଆଲି? କିଏ ବଡ, କିଏ ସାନ?
ସିଏ ମୋ ଠାରୁ, ଆକୁ ସମସ୍ତେ ଦେଖିକି କୁହନ୍ତି ଛୋଟ ପିଲା, ଛୋଟ ପିଲା ନୁହେଁ, ସିଏ ମୋ ଠାରୁ 4 ମାସ ବଡ, ମୁଁ ସାନ।
ତା ମାନେ ଆଉ କଣ? ତା ମାନେ ତ ଆପଣ ସବୁ ଶୁଣୁଛନ୍ତି, ଦେଖୁଛନ୍ତି, ଜାଣୁଛନ୍ତି। ଆଉ ସିଏ ଏକଦମ ମିଛୁଆ ଲୋକ ବୋଲି ଆପଣ ମାନେ ଜାଣୁଛନ୍ତି। ସେ ଭାଇ ଟୋଟାଲି ମିଛୁଆ। ମାନେ ପ୍ରକୃତରେ ସେ ବୟସ କେତେ, କାହାର କେତେ, ଟୋଟାଲି ଜଣା ନାହିଁ। ମାନେ କେତେବେଳେ ଆଙ୍କ ବୟସ ଅଧିକ କହୁଛନ୍ତି, କେତେବେଳେ ତାଙ୍କ ବୟସ ଅଧିକ କହୁଛନ୍ତି, କେତେବେଳେ ସ୍ୱାମୀ ସ୍ତ୍ରୀ କହୁଛନ୍ତି, କେତେବେଳେ ସେ କଣ କଣ କହୁଛନ୍ତି, କଣ ଖାଇବାକୁ ଯାଉଛନ୍ତି, ପିଇବାକୁ ଯାଉଛନ୍ତି। ଭାଇ, କଣ ଯେ ମୁଁ ଠିକ କହିଲି ତ?
ଆଉ ଗୋଟେ କଥା, ବହୁତ ପିଲା କହିଥିଲେ କି ଭାଇ ଆଉ ଭାଉଜଙ୍କର ମ୍ୟାରେଜ କେବେ? 2-3 ବର୍ଷ ଯାଉ, ମ୍ୟାରେଜ କରିବା, ବୟସ କଣ ପଳେଇବ ନା କଣ?
ଆ ଭାଇ, ବୁଝିଲ, ତମେ ଗୋଟେ ଅତି ଇଏ ଲୋକ। ମାନେ ସେ ଯୋଉ ବୟସ ଆଜ୍ଞା କୁଆଡେ କିଛି ଯିବନି, ବୟସ ଯିବନି କି ସମୟ ଯିବନି। ହେଲେ ତମେ ଯୋଉ କୁଲୁ କୁଲୁ ହେଇକି ସେ କୋଲଗେଟ ଆଡଭର୍ଟାଇଜ କରୁଛ, ତାକୁ ଦେଖିଲେ ଲାଗୁଛି ମାଉସୀଙ୍କର ଯିବା ଯୁବା ବୟସକୁ ତମର ଯିବା ବୟସ।
ଭାଉଜଙ୍କ ଦେହ କହିଲି ଛାଡ଼ି ଦଉଛନ୍ତି। ମୁଁ ସେମିତି କିଛି ବି ମାନେ ଇଏ କରୁନି। ତୁ ନିଜେ କହ, ମାନେ ମୁଁ ଗୋଟେ ଆଜି ଛାଡ଼ିଲା ଭଳିଆ କିଛି ଏକ୍ସକ୍ୟୁଜ କରୁଛି କି?
ଆମେ ଜାଣିଛୁ ମିଛ କହିବାର ଗୋଟେ ସୀମା ଥାଏ, ହେଲେ ତମେ ଏମିତି ମିଛ କହୁଛ, ତମ ପବନରେ ପୁରା ଶୀତ ହଉଛି ଲୋକଙ୍କୁ, ଏଡେ ଜୋରେ ଲୋକ ଉଠିକି ସେଠୁ ପଳେଇବେ।
କେବେ ବି କରିନି ତୁ। ଓଲଟି ସିଏ ମତେ ଏକ୍ସକ୍ୟୁଜ କରୁଛି ଛାଡ଼ିଲା ଭଳିଆ।
ମତେ ଲାଗୁଛି ଏ ଯୁଗରେ ଆଉ ତମର ଗପ ସରିବ ନାହିଁ। ତମ ପ୍ରେମ ଅମର, ତମେ ଅମର, ତମ ଗପ ବି ଅମର। ନା ନା ଭାଇ, ଆଉ ତମେ ଜାଣିପାରୁନା। ଆଉ ଇଏ ଦୁଇ ଜଣ ମାନେ ଗରିଲା ଛୁଆକୁ ଆଉ ଇଆଡେ ବଡ ମଣିଷ, ଇଏ ଦୁଇ ଜଣ ଯୋଉ ଟାଇପର ହଉନ୍ତି, କାହାକୁ କିଛି ସତେ କିଛି ଜାଣିନାହାନ୍ତି, ଅଜଣା ଚାଉଳର ଭାତ ଖାଉନ୍ତି। ମାନେ ସୋସିଆଲ ମିଡିଆରେ ଭାଇରାଲ ହବା ପାଇଁ ମାନେ ଏମିତି କିଛି କରି ଯାଉଛନ୍ତି ଆଜ୍ଞା, ମାନେ ଲଜ୍ଜା, ସରମ, ମାନ ସମ୍ମାନ ଆଜ୍ଞା ସବୁ କିଛି ଭୁଲି ଯାଉଛନ୍ତି। ଦେଖୁନାହାନ୍ତି କୋଉଠି କଣ କରୁଛନ୍ତି, କୋଉଠି ଯାଇ କଣ କରୁଛନ୍ତି। ହଉ, ସେତିକି ଥାଉ, ଆଉ ଆଗକୁ ଦେଖନ୍ତୁ କଣ କଣ ହେଇ ଚାଲିଛି। ଆଗକୁ ଆଉ କେତେ କଥା ପରା ବାକି ଅଛି। ନା ଭାଇ, ଆମର ଆଉ ଏତେ କଥା ଶୁଣିବାକୁ ଆମ ପାଖେ ପ୍ୟାସେନ୍ସ ନାହିଁ। ଆଉ ମତେ ଆଗ କୁହ କି ତମର ପ୍ରେମଟା କେମିତି ହେଇଥିଲା?
ତ ସେ ମତେ ଆଗ ମେସେଜ କରିଥିଲା, ତାପରେ ମୁଁ ତାକୁ କରିଥିଲି। ଏମିତି କଥାବାର୍ତ୍ତା ସେ ମତେ ପ୍ରପୋଜ କରିଥିଲା। ତ ମୁଁ କିଛି ଦିନ ଟାଇମ୍ ନେଇକି ମୁଁ ତାକୁ ଆକ୍ସେପ୍ଟ କରିଥିଲି।
କଣ କଣ ଆକ୍ସେପ୍ଟ? ଆଉ ଇଏ କୋଉ ପ୍ରକାର ଚାଇନିଜ ୱାର୍ଡ? ହଁ, ତମ ମାନଙ୍କ ମତରେ ନୂଆ ନୂଆ ଭାଇରାଲ ହଉଛ ନା, ନୂଆ ନୂଆ ୱାର୍ଡ ଗୁଡା କ୍ରିଏଟ କରୁଥିବ। ମୁଁ କିନ୍ତୁ ମୋ ଆଖି ଉଠିଲା ଦିନଠୁ ଏମିତି ୱାର୍ଡ କାହିଁ ଶୁଣିନି। ଆଉ ମତେ ସେ ୱାର୍ଡ ଟା ଆଉ ଥରେ କହୁନ, ଟିକେ ଶୁଣିବାକୁ ଇଚ୍ଛା ହଉଛି।
ଆକ୍ସେପ୍ଟ କରିଥିଲି। ତ ଆକ୍ସେପ୍ଟ କରିବାର ମାନେ ତା ଫଟୋ ଫଟୋ ମାଗେ, ସେ ମତେ ଦିଏନି ଫଟୋ ଫଟୋ।
ତମେ ଭାଇ ଏମିତି ଇଂଲିଶ କହୁଛ, ଇଂଲିଶରେ ମାନେ ଏମିତି ଇଂଲିଶ ଜାଣିଛ ତମେ, ତମ ଆଗରେ ସେ ମୁଖ୍ୟମନ୍ତ୍ରୀ, ଶିକ୍ଷା ମନ୍ତ୍ରୀ, ପରିବେଶ ମନ୍ତ୍ରୀ, ସବୁ ମନ୍ତ୍ରୀ ଆଜ୍ଞା ଫିକା ପଡିଯିବେ। କାହିଁକି ସେମିତି ହଉଛ ଲୋ ମଉସା ମାଉସୀ? ଆ ଯଦି କିଛି କାମ ଦାମ ନାହିଁ, ଯାଉନ ବାଇରେ ଚାଷ କରିବ, କଦଳୀ ଗଛରେ ପାଣି ଦବ। ତାପରେ ତାକୁ ନ କରି ଇଆଡୁ ମିଛ ସତ କହି ଭାଇରାଲ କରିଦଉଛ। ଲୋକ ଇଆଡେ ଯୋଉ ଗାଳି ଗୁଲଜ ସୋଦା ପକା କରୁଛନ୍ତି, ସେ କଥା କାନ ଉଠେଇକି ଆଜ୍ଞା ଶୁଣି ହଉନି। ହଉ ଛାଡ ସେସବୁ, କହିଲ ତମର ଭଲ ପାଇବାଟା କେତେ ବର୍ଷ ହେଲା?
5 ବର୍ଷ ଏବେ ପୁରିଲା, ଏଇ ସେପ୍ଟେମ୍ବର 25ରେ 5 ଇୟର୍ସ କମ୍ପ୍ଲିଟ ହେଲା।
ଆଚ୍ଛା, ତାହେଲେ 5 ବର୍ଷର ପ୍ରେମ ସମ୍ପର୍କ ହେଇଗଲାଣି। ମାନେ ତମେ ଏମିତି କରୁଛ, ଏମିତି କରୁଛ, ଦୁନିଆରେ ଆଉ କେହି କରିନଥିବେ ଏମିତି ପ୍ରେମ। ହଉ ଛାଡ ସେସବୁ କଥା, ଏବେ ଚାଲ ଦେଖିବା ଭାଇ ମାନେ ମଉସା, ସରି, ଭାଇଙ୍କ ଠାରୁ ଶୁଣିବା ଯେ ମାନେ କେବେ ତାଙ୍କର ବାହାଘର ହବ, କେମିତି ବାହାଘର ହବ।
ମୁଁ ନିଜ ଗୋଡ଼ରେ ଆଗେ ନିଜେ ଠିଆ ହୁଏ, ନିଜେ ରୋଜଗାର କରେ, ଦେନ୍ ତାପରେ ମ୍ୟାରେଜ କରେ। ତ ମ୍ୟାରେଜ କରିଦେଉଥିବି, ମୁଁ ନିଜେ ରୋଜଗାର କରୁନି, ଖାଇବା ଗଣ୍ଡେ ଭାତ ନଥିବ, ମୁଁ ତାକୁ କଣ ଦେବି ଖାଇବାକୁ?
ହଁ ଭାଇ, ତାହା ବି ଠିକ କଥା। ନହେଲେ ତମେ ଯୋଉ ଭଳିଆ ହେଇଛ, ଖାଇ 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 ତମେ ଯୋଉ ଭଳିଆ ହେଇଛ, ଯାହା ତ ଇନକମ କରୁଥିବ ଏଇ ୟୁଟ୍ୟୁବରୁ, ସୋସିଆଲ ମିଡିଆରେ ଯାହା ଇନକମ କରୁଥିବ, ତମେ ନିଜେ ଆଜ୍ଞା ଚଳୁ ବୁଲେଇକି ତାକୁ ପାଟରେ ପୁରେଇ ଦଉଥିବ। ଆଉ ସେ ଝିଅକୁ କଣ, ସେ ମାକୁ କଣ ଖାଇବାକୁ ଦବ? ସେଥିପାଇଁ ତମେ ଗୋଟେ ଭଲ ଜବ୍ ଟେ ଖୋଜୁଛ, କିନ୍ତୁ ଭଲ ଜବ୍ ଟା କଣ କରିବ? ତମେ ତ ଜବ୍ କରିକି ତମ ବୟସ ପଡିଲାଣି, ସେସବୁ ମଉସା ମାଉସୀ ହେଇଗଲେଣି। ଲୋକମାନେ ଯାହା କହୁଛନ୍ତି, ମାନେ ଆଗକୁ ତମରି ୟୁଟ୍ୟୁବରେ ତ ଭାଇରାଲ ହଉଛି ମଉସା ମାଉସୀ, କେତେ କଣ ଭାଇରାଲ ହଉଛି, ତ ତମେ ନିଜେ ହିଁ ପକଉଛ, ଆଉ କାହାକୁ ଏଥିରେ ଦୋଷ ଦବ କହିଲ? କିନ୍ତୁ ଜବ୍ ତ ଯାହା ନ କରିବ ନ କରିବ, କିନ୍ତୁ ଗୋଟେ ୟୁଟ୍ୟୁବର, ଗୋଟେ ବ୍ଲଗର ନିଶ୍ଚିତ ହେଇପାରିବ। ଏଇଟା ଆମର ସମସ୍ତଙ୍କର ଆଶୀର୍ବାଦ ତମ ଉପରେ। କିନ୍ତୁ ଦେଖିବା ଭଗବାନଙ୍କ କୃପା କଣ ହଉଛି, ତମ ଉପରେ ଭଗବାନଙ୍କ କୃପା ରହୁଛି ନା ସେଇଟା ଟଳି ପଡୁଛି, ଆମେ ଆଜ୍ଞା ସେସବୁ କହିପାରିବୁନି। ହଉ ଆଜ୍ଞା, ଆମର ଏତେ କଥା ଗପିବାର କଣ ଅଛି କହିଲେ? କିନ୍ତୁ ଖାଲି ତମେ ଟିକେ ଭାଇରାଲ ହବାକୁ ଚେଷ୍ଟା କର ତ, ତମକୁ ସେଥିପାଇଁ ଆଉ ଟିକେ ଉପରକୁ ଉଠେଇକି ଭାଇରାଲ କରିଦେବୁ। ଆମର ଆଜ୍ଞା କିଛି ଦୋଷ ନାହିଁ। ହଉ ଆଜ୍ଞା, ଭିଡିଓଟି ବହୁତ ଲମ୍ବା ହେଲାଣି, ନହେଲେ ଆପଣମାନେ ଅଧିକ ହେଇଗଲେ ଗାଳି ଗୁଲଜ କରିବେ, ଦେଖିବେନି ଭିଡିଓଟା, ସ୍କିପ୍ କରିଦେବେ ଓପନ କରିକି। ଏତିକିରେ ରହୁଛି ଆଜ୍ଞା। ଭିଡିଓରେ ଯଦି କିଛି ଭୁଲ ଥିବ, ଆପଣମାନେ କ୍ଷମା କରିବେ। ରହୁଛି, ଜୟ ଜଗନ୍ନାଥ। ପୁଣି ଦେଖାହବ ନେକ୍ସଟ ଭିଡିଓରେ।